ପୁରୀ ଜିଲ୍ଲା ସତ୍ୟବାଦୀ ବୀରକେଶରପୁରରେ ଗାଁରେ ଇଭିଏମ୍ ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ବିଜେପି ପ୍ରାର୍ଥୀ ଓମ୍ପ୍ରକାଶ ମିଶ୍ର ଏବଂ ତାଙ୍କ ସହଯୋଗୀ ବୁଥରେ ପଶି ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ସହିତ ଇଭିଏମ୍ ମେସିନ୍ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ପଳାଇଯାଉଥିବା ଓମ୍ପ୍ରକାଶଙ୍କ ଦୁଇ ସହଯୋଗୀଙ୍କୁ ଗାଁ ଲୋକେ କାବୁ କରିନେଇଥିଲେ। ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଏକ ବନ୍ଧୁକ ମଧ୍ୟ ଜବତ କରିଛି। ଏନେଇ ପ୍ରିଜାଇଡିଂ ଅଫିସର ଶିବରାମ ମହାପାତ୍ର ଥାନାରେ ଅଭିଯୋଗ କରିବା ପରେ ଅଧିକ ତଦନ୍ତ ଚଳାଇଛି ପୋଲିସ।
ଓମ୍ପ୍ରକାଶ ମିଶ୍ର ମୋତେ କହିଲେ, କିଏ ସେ ପ୍ରିଜାଇଡ଼ିଂ ଅଫିସର? ମୁଁ କହିଲି, ଆଜ୍ଞା ମୁଁ। କିଛି ନ କହି ଆଜ୍ଞା ନିସ୍ତୁକ ପ୍ରହାର ବାଡ଼ିଲେ, ମୋ ମୁଣ୍ଡକୁ କାନକୁ ବାଡ଼ି ଦେଇ ଆସିଲେ। ତାପରେ ଇଭିଏମ୍, ଲୋକସଭା ଇଭିଏମ୍, ବିଧାନସଭା ଇଭିଏମ୍ ଭାଙ୍ଗିଦେଲେ, ମୂଲ୍ୟବାନ ନିର୍ବାଚନ ସମ୍ବନ୍ଧୀୟ କାଗଜପତ୍ର ଚିରି ନଷ୍ଟ କରିଦେଲେ। ଏବଂ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ମୁଁ ଯେତେବେଳେ ସୁରକ୍ଷା ହେବାକୁ ଯାଉଥିଲି, ସିଏ ଗୋଟେ ମାଉଜର ବା ବନ୍ଧୁକ ଆଣିଥିଲେ, ଫୁଟିବା ପାଇଁ ଚେଷ୍ଟା କରୁଥିଲେ। ସେ ଖସି ପଡ଼ିଯିବା ଭିତରେ ସେଟା ଖସି ପଡ଼ିଯାଇଛି।